Good morning friend. ପଞ୍ଚୁକର ଦ୍ୱିତୀୟ ଦିନରେ ଆମେ ମୁର୍ଜ ପକାଇବା। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ପଞ୍ଚୁକ ଆମେ ପୂଜେଇ ଦେଲେ ବାଲୁକା ନା। ଏଠି ଆମର ସାନ ବୋଉ ପକାଉଛନ୍ତି ମୁର୍ଜ। ଏଇଟା ଭିଡ଼ିଓ ଆଙ୍କା। ବାଲୁକା ପୂଜିଦେଲେ, ତାପରେ ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିବା। ଆଞ୍ଚ ନା ନା। ଫାଇନାଲି ସରିଗଲା। ଆମେ ଏବେ ହେଙ୍ଗୁଳାଙ୍କ କତିକି ବାହାରିଲୁ। ସାନ ବୋଉର ମୋର ହେଙ୍ଗୁଳାଙ୍କ କତିକି ବାହାରିଲୁ। ଟିକେ ଅନେଇ ଦିଅନି ସାନ ବୋଉ। ଚାଲ। ହେଙ୍ଗୁଳାଙ୍କ ଆଳତି ପାଇଁ ଦେଖ କେତେ ଲୋକ ଆଜି, ବହୁତ ଲୋକ ହେଇଛନ୍ତି ନା। ଇଏ ଆମ ସାହି ଛୁଆ। ଝିଅ, ତମେ ସବୁ କୋଉ ଛୁଆ? ଏ କୋଉ ସାହିର? ତରାପୁର। Very good, very good. ସବୁବେଳେ ଆସ ନା ଆଜି ଆସିଛ ଫାଷ୍ଟ? ସବୁଦିନ? କାଲି ଠାରୁ 5 ଦିନ। ଇଏ ହଉଛନ୍ତି ଡେଲି କଷ୍ଟମର। ଟିକେ ଦେଖେଇଦେନି ମୁହଁ। ହେଙ୍ଗୁଳାଙ୍କ କତିରୁ ଏବେ ଆଳତି ସରିଗଲା। ଆମେ ଯିମୁ ଏଠିକି। ସାନକୁ ଆସୁଛନ୍ତି। ସବୁଆଡ଼େ ତାଙ୍କ ଇଏ ତାଙ୍କ ତୁ ଯା। ହଁ, ସେଇଠୁ ଦେଇ ଦେଇକି ଆମେ ଯିବା ଆଉ, ଚାଲ। ଚାଲ। କାଲି ଏଠି ଏଇ ନୂଆ ପ୍ରତିଷ୍ଠା ହେଇଛି। ଇଏ ସବୁ କେତେ ପଦାରେ ପଡୁଥିଲେ। ଦେ। ଏ ଟୁଙ୍ଗୁ।
ମାମା, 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 ଏ ମାମା କଣ?
କାଲି ଶୋଇଲା, ଉଠିଲାନି ନା। ଏଇଟା ମା ଝିଅ। ହେଲୋ ଚା।
ଭଲ ସାର୍। ଠାକୁର ବୁଲେଇବା ଏବେ ସରିଗଲା। ଏବେ ଆମେ ବାହାରିଲୁ ଘରକୁ। ପୁଣି ଠାକୁର ପୂଜା ଅଛି, ଛୁଆ ସ୍କୁଲ ଯିବେ, ତାଙ୍କ ଧନ୍ଦା। ଅନ୍ଧାରରେ ଯାଇଥିଲେ ଆଲୁଅ ନା, ସରି, ମାନେ ଅନ୍ଧାରରେ ଯାଇଥିଲେ ଆଲୁଅରେ ଆଇଲେ। ହଁ, ଅନ୍ଧାରରେ ଯାଇଥିଲେ ଆଲୁଅରେ ଆଇଲେ। ଅନ୍ଧାର ହେଉଥିଲା ଯାଉଥିନୁ, ଆଇଲା ବେଳକୁ ପୁଣି ଫର୍ଚା ପୁରା ଦିନ ହେଇଗଲାଣି। ଆଉ କେତେ ବଡ଼ ପାଣି ଟାଙ୍କି ଆମ କଥା। ସାନ ବୋଉ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ, ଆଉ ମୋ ପଛରେ କେହି ନାହାନ୍ତି। ଏଠି ଆମର ଗୋଟେ ପୁରୁଣା କାଳିଆ ଯେଉଁ ନିମ ଗଛ ଅଛି, ବହୁତ ବିରାଟ ବଡ଼। ସେ ଶୋଇ ପଡ଼ିଲାଣି, ତଥାପି ଭଗବାନଙ୍କ ଦ୍ୱାରା ଦେଖିବା କେତେ ଦିନ ରହୁଛି। ସେଠି ଏବେ ସାନ ବୋଉ ପୂଜା କରୁଛନ୍ତି। ଆସ, ଆଉ କ'ଣ କହିବ ସାନ ବୋଉ? ଇଏ ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ, ଆଉ ରହିଲା 3ଟି ଦିନ।
3 ଦିନ ରହିଲା, ଆଉ 3 ଦିନ ପରେ ଠାକୁର।
ଯାହା ହଉ, ଠାକୁରଙ୍କ ଯୋଗ ଦେଖିବା କ'ଣ ହେଉଛି। ଆମେ ତ ଚାଲିଛନ୍ତି ସେମିତି କି। ଏଇ ଏଠି ମୁର୍ଜ ପକେଇ ସାରିଲାଣି ନଖି। ନଖି ଆମ ଇଏ ଚଉରାରେ ପକେଇ ସାରିଲାଣି ମୁର୍ଜ। ଆମେ ଏବେ ଘରେ ପହଞ୍ଚିଗଲୁଣୁ। ହେଲେ ଏବେ ସରିଗଲା, ସକାଳ ଆସି ହେଇଗଲାଣି। ଦେଖନ୍ତୁ, ପ୍ରଭୁ ଠାକୁର ପୂଜା ଏବେ ଆମର ସରିଗଲା। ଏଠି ଚଉରା ବି, ଆମ ତୁଳସୀ ଗଛ ବି ପୂଜା କରିସାରିଲିଣି। ଚାଲନ୍ତୁ ଦେଖିବା ଠାକୁର ଘର। ଛୁଆଙ୍କର ଟିଫିନ୍ ଆମେ ଛୋଟ ଛୋଟ ଆଳୁ କାଟିକି କଷା କରିବା ଆଉ ରୁଟି। ଏବେ ଜଷ୍ଟ ଗରମ ପାଣି ବସେଇଲି। ସକାଳୁ ଟିକେ ଗରମ ପାଣି ପିଏ ମୁଁ। ଗରମ ପାଣି। ସକାଳୁ ଗରମ ପାଣି ପିଇଲେ ଗ୍ୟାସ୍ ହେବନି, ସେଥିପାଇଁ ସକାଳୁ ଆଗେ ଖାଲି ପେଟରେ ଗ୍ୟାସ୍ ହେବ ନ ହେବା ପାଇଁ ପିଉଛି।